ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା IT cell ଅଧ୍ୟକ୍ଷ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଓ ଦଳର ମୁଖପାତ୍ର ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବ୍ୟତୀତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କେତେକ ପ୍ରମୁଖ ବିଜେଡି ନେତା ବି ବିଜେପିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟ ସିଂ ତୋମାରଙ୍କ ଭଳି ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କେତେକ ପ୍ରମୁଖ ବିଜେଡି ନେତା ପଦ୍ମ ଧରିବେ ବୋଲି କୁହାଯାଉଛି। ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ 2018 ଅଗଷ୍ଟ 29 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଆଭିମୁଖ୍ୟ, ବାର୍ତ୍ତା ଏବଂ ପୂର୍ବ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଠିକ୍ ଏବଂ ତ୍ୱରିତ ସୂଚନା ପ୍ରଦାନ କରିବା ପାଇଁ ବିଜେଡି IT cell ଗଠନ ହୋଇଥିଲା। ଏହାର ଅଧ୍ୟକ୍ଷ ଭାବରେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜେଡି ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ବି ଦେଇଥିଲେ। 2019ରେ ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଗୋଟିଏ ପଟେ ନୂଆପଡ଼ାରେ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏପଟେ ରାଜଧାନୀରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଇଏ ଖବର ଅନେକ କଥା ବା ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣିବ ଏଥିପାଇଁ, କାରଣ ଆମେ ଦେଖିଛୁ ଯେ ପୂର୍ବ ସରକାର ସମୟରେ ଅମର ପଟ୍ଟନାୟକଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା। ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ଅନେକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଆଉ ଏବେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଇଏ ଚର୍ଚ୍ଚା ଅନେକ କିଛି ଦିଗକୁ ଇଶାରା କରୁଛି।
ବିଲକୁଲ ସ୍ୱସ୍ତିକା, ଯେଉଁ ସୂଚନା ଆପଣ ଦେଉଥିଲେ, ଦୀର୍ଘ ଦିନ ଧରି ଆମେ ଯଦି ଦେଖିବା, 2018ରେ ଯେତେବେଳେ ଅମର ପଟ୍ଟନାୟକ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତା ପରବର୍ତ୍ତୀ ସମୟରେ 2019ରେ ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଇଥିଲା ବିଜୁ ଜନତା ଦଳ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ଦୀର୍ଘ ଦିନ ଧରି ରହିବା ପରେ ସେ ଦଳର ମୁଖପାତ୍ର ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅନେକ ଜାତୀୟ ସ୍ତରରେ, ବିଶେଷ କରି ସଂସଦରେ ଯେତେବେଳେ ଥିଲେ, ସେଠି ମଧ୍ୟ ସେ ଜାତୀୟ ସ୍ପୋକ୍ସ ପର୍ସନ ହିସାବରେ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଗୁରୁ ଦାୟିତ୍ୱ ସେ ଦଳରେ ସମ୍ଭାଳିଥିଲେ ଅମର ପଟ୍ଟନାୟକ। କିନ୍ତୁ ଯେତେବେଳେ ଆଜି ଯେଉଁ ଚର୍ଚ୍ଚା କରାଯାଉଛି, ଯାହା ଗତକାଲି ରାତିରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଅମର ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ରହିଛି, ବଡ଼ ମିଶ୍ରଣ ପର୍ବ ରହିଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଆପଣ ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି ମଧ୍ୟ ସରିଛି, ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟର ଯେ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ସମସ୍ତଙ୍କ ଉପସ୍ଥିତିରେ ଏକ ବଡ଼ ମିଶ୍ରଣ ପର୍ବ ରହିଛି, ଯିଏକି ଅମର ପଟ୍ଟନାୟକ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପୂର୍ବତନ ଏବଂ ଏକାଧିକ ଥର ଯଦି ଦେଖିବା ଯେ ଏକଦା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ କୁହାଯାଉଥିବା ଅମର ପଟ୍ଟନାୟକ ଯେତେବେଳେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବୃଦ୍ଧି ପାଉଛି। ଏବଂ ଯଦି ଆମେ ଦେଖିବା
ସେ ବି ଏଭଳି ସମୟରେ ବିବର୍ତ୍ତନ, ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ପାଇଁ ଯାଇଛନ୍ତି, ନୂଆପଡ଼ା ଗସ୍ତ କରିଛନ୍ତି, ଆଉ ଏପଟେ ଅମର ପଟ୍ଟନାୟକ ବିଜେପିରେ ମିଶିବା କଥା କୁହାଯାଉଛି। ବିଜେଡିର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ବା ବରିଷ୍ଠ ନେତାମାନେ ରହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ, ସେ ନେତାମାନଙ୍କୁ ଦଳଠୁ ଦୂରେଇ ଦେବା ପାଇଁ ଇଏ ଗୋଟେ ପ୍ଲାନିଂ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଆସନକୁ ମୁଖ୍ୟତଃ ହାତେଇବା ପାଇଁ, ଏକଥା ବି ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆମେ କହିପାରିବା ଯେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଇଥାଏ ଯେ କିଭଳି ଭାବରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ପଟେ ଯେତେବେଳେ ବିଜେଡ଼ିର ସୁପ୍ରିମୋ ଦୀର୍ଘଦିନ ପରେ ମଇଦାନକୁ ଓହ୍ଲାଉଛନ୍ତି, ତା ପୁଣି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସାଧାରଣ ନିର୍ବାଚନ ପରେ ଯଦି ଦେଖିବା, ସେମିତି ନବୀନଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିନଥିଲା କୌଣସି କାର୍ଯ୍ୟକ୍ରମରେ, ଯଦିଓ ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ କିଛି ଦିନ ଧରି ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରହିଛି, ପ୍ରଚାର ମଇଦାନକୁ ନିଜେ ନବୀନ ଓହ୍ଲାଉଛନ୍ତି, ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ପାଇଁ ଆଜି ଓହ୍ଲାଉଛନ୍ତି।
ନୂଆପଡ଼ାକୁ। ସେହି ସମୟରେ ଭୁବନେଶ୍ୱର ରାଜନୀତିରେ କିଛି ହଲଚଲ ଦେଖିବାକୁ ମିଳୁଛି। ରାଜ୍ୟସଭା ସାଂସଦ ଯେତେବେଳେ, ପୂର୍ବତନ ରାଜ୍ୟସଭା ସାଂସଦ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ମହଲରେ ତ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଆମେ କହିପାରିବା ଯେ ଦଳ ପ୍ରକୃତରେ କାହିଁକି ଯଦି ଛାଡ଼ିବେ, କାହିଁକି ପ୍ରକୃତରେ ଅମର ପଟ୍ଟନାୟକ ଦଳ ଛାଡ଼ୁଛନ୍ତି, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କାହିଁକିନା ସ୍ୱସ୍ତିକା, ଆପଣ ଦେଖିବେ ପୂର୍ବରୁ ଯେତେ ବି ମିଶ୍ରଣ ପର୍ବ ହୋଇଛି, ଯେଉଁମାନେ ବି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଆମେ ଦେଖିଛେ ନିର୍ବାଚନ ପୂର୍ବରୁ ଅନେକ ମାତ୍ରାରେ ମିଶ୍ରଣ ପର୍ବ କରାଯାଉଥିଲା, ନିର୍ବାଚନ ପରେ ମଧ୍ୟ ମିଶ୍ରଣ ପର୍ବ କରାଯାଉଛି। ଏବେ ବି ନୂଆପଡ଼ାରେ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ କରାଯାଉଛି ଦଳର ବା ଦଳୀୟ ନେତାଙ୍କ ସହିତ ଯଦି ସାମିଲ ଥିବା ସହିତ।
କିନ୍ତୁ ବିବର୍ତ୍ତନ, ଦେଖିବାକୁ ବାକି ରହିଲା ଯେ ଯଦି ଇଏ କଳ୍ପନା ଜଳ୍ପନା ବା ଇଏ ସ୍ପେକୁଲେସନ ସତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିରେ ଅମର ପଟ୍ଟନାୟକ ସାମିଲ ହେଉଛନ୍ତି, ତାହେଲେ ନୂଆପଡ଼ା ଉପନିର୍ବାଚନର କ'ଣ ସ୍ଥିତି ରହୁଛି, ଏଇ ମିଶ୍ରଣ ପର୍ବର କ'ଣ ପ୍ରଭାବ ପଡୁଛି, ତା ଉପରେ ମଧ୍ୟ ନଜର ରହିବ।
ଆମେ ଯଦି ଦେଖିବା ଯେ କାହିଁକି ଦଳ ଛାଡ଼ୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଆଲୋଚନା ପାଇଁ।